ଗଂଜେଇ କାରବାରକୁ ସମୂଳେ ନାଶ କରିବା ପାଇଁ ଅବକାରୀ ବିଭାଗର ଚେଷ୍ଟା ଚାଲିଥିବା ବେଳେ ପଣ୍ଡ ହେଉଛି ଯୋଜନା। ଗୋଟିଏ ପରେ ଗୋଟିଏ କାରବାର ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର କୁକୁଡ଼ାଖଣ୍ଡି ଅଞ୍ଚଳରେ ଚଢ଼ାଉ କରି 210 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ବ୍ରହ୍ମପୁର ଅବକାରୀ ବିଭାଗ ଏବଂ ଏହି ମାମଲାରେ 3 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଏକ ନମ୍ବର ବିହୀନ କାରକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ଅନ୍ତର୍ଜାମୀ ଦାସ, ସତ୍ୟଜିତ ଗୋଛାୟତ ଓ ହରେକୃଷ୍ଣ ନାୟକ। ସେମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ସୂଚନା ମିଳିଛି। ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏଭଳି ମାମଲା ବାରମ୍ବାର ସାମ୍ନାକୁ ଆସୁଛି। ଗୋଟେ ପଟେ ଏହାକୁ ରୋକିବା ପାଇଁ ଅବକାରୀ ବିଭାଗର ପ୍ରୟାସ, ଆଉ ଗୋଟେ ପଟେ ବିଭିନ୍ନ ଜାଗାରେ ନୂଆ ନୂଆ ଡେରା ପକାଉଛନ୍ତି ଗଞ୍ଜେଇ ବେପାରୀ। ଦିନ ଦ୍ୱିପହରେ ଅବକାରୀ ବିଭାଗକୁ ଚ୍ୟାଲେଞ୍ଜ ଦେବା ଭଳି କଥା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଏହି ମାମଲାର ଅନ୍ତ କେଉଁଠି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।